ଛାତ୍ରୀ ମୃତ୍ୟୁକୁ ନେଇ ଉତ୍ତେଜନା, ଗ୍ରାମବାସୀଙ୍କ ଦ୍ୱାରା ଆମ୍ବୁଲାନ୍ସ ଅଟକ। ଏଭଳି ଘଟଣା ନଜରକୁ ଆସିଛି ନବରଙ୍ଗପୁର ଝରିଗାଁ ବ୍ଲକ ପଲସ ଗାଁରେ। ଗତ 15 ତାରିଖରେ ଭୁବନେଶ୍ୱର ଏକ ଘରୋଇ କଲେଜରେ ଯୁକ୍ତ 2 ଆଡମିସନ ନେଇଥିଲେ ଉର୍ମିଳା। ତେବେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ କଲେଜ କର୍ତ୍ତୃପକ୍ଷ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସା ପରେ ତାଙ୍କୁ ହଷ୍ଟେଲକୁ ଅଣାଯାଇଥିଲା। କିନ୍ତୁ 30 ତାରିଖ ରାତିରେ ହଷ୍ଟେଲରେ ଉର୍ମିଳାଙ୍କ ମୃତ୍ୟୁ ହୋଇଥିବା କଲେଜ କର୍ତ୍ତୃପକ୍ଷ ଜଣାଇଥିଲେ। ତେବେ ଉର୍ମିଳାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହ ପ୍ରକଟ କରିଛନ୍ତି। ମୃତଦେହ ଗାଁରେ ପହଞ୍ଚିବା ପରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀ ଆମ୍ବୁଲାନ୍ସକୁ ଅଟକ ରଖିଥିଲେ।
ଆଡ଼ମିସନ୍ କରାହେଇଥିଲା ଗତ 15 ତାରିଖ ଦିନ। ଆମର ଭାଇ ନିଜେ ନେଇକିନା ଛାଡ଼ିକିନା ଆସିଥିଲା। ତାରପରେ ଯେଉଁ 26 ତାରିଖ ଦିନ ତାକୁ ଜ୍ୱର ବେଶୀ ହେଲାରୁ ମେଡ଼ିକାଲ ନେଇକରି ଟ୍ରିଟମେଣ୍ଟ କରି ସ୍କୁଲ ଷ୍ଟାଫ୍ ଯାଇକିନା ଆମେ ଟ୍ରିଟମେଣ୍ଟ କରି ହଷ୍ଟେଲକୁ ଆଣିଥିଲେ। ଆମେ ଅନୁମାନ କରୁଛୁ ଯେ ଔଷଧକୁ ଆର୍ ଖାଇ ନାଇଁନି, ହେଲେ ତାକୁ ଅବହେଳାରେ ରଖିଦେଲେ। ତାର ଖାଇବା ପିଇବାରେ ତାକୁ ମେଡ଼ିସିନ ଖୁଆଇବାରେ ଏଇଟା କିଛି ଦେଖିନାହାନ୍ତି।
ସେ ଫୋନ୍ କରିଥିଲେ, ସେ ମୋ ସାଙ୍ଗ ଯାଇଥିଲେ ଷ୍ଟାଣ୍ଡ ଠିକି, ସେ ନିଜେ ଯାଇଥିଲେ, ସେ ତାଙ୍କ କଲେଜ ଷ୍ଟାଫ୍ ଜଣେ ଯାଇଥିଲେ ଆଣିବା ପାଇଁ। କହିଥିଲେ କ'ଣ ପାଇଁ, ସେ କ'ଣ ତାଙ୍କର କ'ଣ ଦାବି ପୂରଣ ଥିଲା, ସେ ତାଙ୍କର କଲେଜ ବାଲା ସାଙ୍ଗରେ କ'ଣ ଥିଲା, ମୁଁ ଆଉ ସେ କଥା କହିପାରିବିନି। ଗାଁ ବାଲା କଥା କହିଲେ, ଭାଇ ଆମର ଏଇଆ ଏଇଆ ଅସୁବିଧା ହେଇଛି, ଆମେ ଆପଣଙ୍କୁ, ଆପଣ ବସନ୍ତୁ, ମୁଁ ବସିଥିଲି।
ପ୍ରଥମେ ଗାଁ ଲୋକ, ତାଙ୍କ ବାପା ତ ସାଙ୍ଗରେ ଥିଲେ, କିନ୍ତୁ ଗାଁ ଲୋକ ଭାବିଲେ କିଛି କ'ଣ ଥିବ ବୋଲି ଗାଁ ଲୋକ ସେ ବିଷୟରେ ଜାଣିନଥିଲେ। ତାପରେ ସେମାନେ ଜାଣିଲା ପରେ ଯେ ନାଇଁ, ତାଙ୍କ ବାପା ଯାଇକିରି ଆଣିଛନ୍ତି ଆଉ ବାପାଙ୍କୁ ମଧ୍ୟ ଖବର ହେଇଛି ବହୁତ ଆଗରୁ। ତାପରେ ସେମାନେ ଜାଣିଲେ ଜିନିଷ, ତାପରେ ଡେଡ୍ ବଡି।